ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଉତ୍ତରପ୍ରଦେଶ ମିରଟରେ ଭୟଙ୍କର ଦୁର୍ଘଟଣା, ହୁତୁ ହୁତୁ ହୋଇ ଜଳିଲା ଟ୍ରେନ୍। ସାହାରନପୁର ଦିଲ୍ଲୀ ପାସେଞ୍ଜରର ତିନିଟି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଏଥିରେ କୌଣସି ଜନଜୀବନ କ୍ଷତିଗ୍ରସ୍ତ ହୋଇନାହିଁ। ଆଜି ସକାଳେ ମିରଟ ଅଞ୍ଚଳର ଦୋରାଲା ଷ୍ଟେସନରେ ପହଞ୍ଚିଥିଲା ସାହାରନପୁର ଦିଲ୍ଲୀ ଟ୍ରେନ୍। ଅଚାନକ ଟ୍ରେନ୍ର କିଛି ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଦେଖୁ ଦେଖୁ ଏହି ଧୂଆଁ ସମସ୍ତ ଷ୍ଟେସନ ଆକାଶରେ ଭରି ଯାଇଥିଲା। ତାପରେ ତିନିଟି ବଗିରୁ ନିଆଁ ଧାସ ବାହାରୁଥିବା ଦେଖିବାକୁ ମିଳିଥିଲା। ଷ୍ଟେସନରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ହୋହାଲ୍ଲା ମଧ୍ୟରେ ବଢ଼ି ଚାଲିଥିଲା ନିଆଁ। ଟ୍ରେନ୍ର ଯାତ୍ରୀମାନେ କିଭଳି ବଗିରୁ ବାହାରିବେ ସେ ନେଇ ଚିତ୍କାର କରିଥିଲେ। ଏଥିଲାଗି ହୋଇଥିଲା ଦଳାଚକଟା ଏବଂ ସେଥିରେ କିଛି ଯାତ୍ରୀ ଆହତ ହୋଇଛନ୍ତି। ତେବେ କୌଣସି ଯାତ୍ରୀ ଅଗ୍ନିକାଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହୋଇନାହାନ୍ତି। ସେଠାରେ ଖବର ପାଇ ପହଞ୍ଚିଥିବା ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇ ଦେଇସାରିଛନ୍ତି। ଆହତ ଯାତ୍ରୀମାନଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି ଆପଣ। ସାହାରନପୁର ଦିଲ୍ଲୀ ପାସେଞ୍ଜରର ତିନିଟି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ କୌଣସି ଜନଜୀବନ କ୍ଷତିଗ୍ରସ୍ତ ହୋଇନାହିଁ। ଆଜି ସକାଳେ ମିରଟ ଅଞ୍ଚଳର ଦୋରାଲା ଷ୍ଟେସନରେ ଯେତେବେଳେ ସାହାରନପୁର ଦିଲ୍ଲୀ ଟ୍ରେନ୍ ପହଞ୍ଚିଥିଲା, ଅଚାନକ ଟ୍ରେନ୍ର କିଛି ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା ଏବଂ ଧୀରେ ଧୀରେ ଲୋକମାନେ ଯେଉଁମାନେ ବଗି ଭିତରେ ଥିଲେ ସେମାନଙ୍କର ମଧ୍ୟ ବାହାରିବାର ଯେଉଁ ଚିତ୍କାର ଥିଲା, ହୋହାଲ୍ଲା ଥିଲା, ତାହା ମଧ୍ୟ ଶୁଣିବାକୁ ମିଳିଥିଲା। ସେହି ହୋହାଲ୍ଲା ଧାଁ ଦୌଡ଼ ମଧ୍ୟରେ କିଛି ଯାତ୍ରୀ ଆହତ ହୋଇଛନ୍ତି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ଯାତ୍ରୀ କ୍ଷତିଗ୍ରସ୍ତ ହୋଇନାହାନ୍ତି ଏବଂ ବର୍ତ୍ତମାନ ଆହତ ଯାତ୍ରୀମାନଙ୍କୁ ଚିକିତ୍ସା କରାଯାଉଛି ପାଖ ହସ୍ପିଟାଲରେ। ଖବର ପାଇ ଯେତେବେଳେ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ନିଆଁକୁ ସେମାନେ ଆୟତ୍ତ କରିସାରିଛନ୍ତି। ସାହାରନପୁର ଦିଲ୍ଲୀ ପାସେଞ୍ଜରର ତିନିଟି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ଉତ୍ତରପ୍ରଦେଶ ମିରଟରେ ଭୟଙ୍କର ଦୁର୍ଘଟଣାର ଖବର ଏବଂ ଏଇଥିରେ ହୁତୁ ହୁତୁ ହୋଇକି ଟ୍ରେନ୍ ଜଳୁଥିବା ଯେତେବେଳେ ସାମ୍ନାକୁ ଆସିଥିଲା, ଧୀରେ ଧୀରେ ଲୋକଙ୍କ ଭିତରେ ମଧ୍ୟ ଭୟଙ୍କର ଯେଉଁ ପ୍ୟାନିକିଂ ସିଚୁଏସନ୍ ସାମ୍ନାକୁ ଆସିଥିଲା। ହଠାତ୍ ସେମାନେ ହୋହାଲ୍ଲା ଏବଂ ଚିତ୍କାର ମଧ୍ୟରେ ସେମାନେ ଷ୍ଟେସନରୁ ବାହାରିବା ପାଇଁ ଚେଷ୍ଟା କରିଥିଲେ, ବଗିରୁ ବାହାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଦଳା ଚକଟାରେ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କିନ୍ତୁ ନିଆଁକୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଆୟତ୍ତ କରିସାରିଛି। ହଠାତ୍ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଟ୍ରେନ୍ରେ ତାହା ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ କୌଣସି ଯାତ୍ରୀ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇନାହାନ୍ତି। ଆହତ ଯାତ୍ରୀମାନଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଚାନକ ଟ୍ରେନ୍ର କିଛି ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ତିନିଟି ବଗିରୁ ନିଆଁ ଧାସ ବାହାରିଥିଲା ଏବଂ ଧୀରେ ଧୀରେ ଯେତେବେଳେ ଷ୍ଟେସନରେ ଧାଁ ଦୌଡ଼ ହୋହାଲ୍ଲା ଆରମ୍ଭ ହୋଇଗଲା, ବଗିରୁ ଯେଉଁମାନେ ଲୋକମାନେ ଥିଲେ ସେମାନେ ମଧ୍ୟ ପ୍ରାଣବିକଳରେ ଚେଷ୍ଟା କଲେ କିପରି ବଗିରୁ ବାହାରକୁ ବାହାରି ପାରିବେ ଏବଂ ସେହି ହୋହାଲ୍ଲା ଚିତ୍କାର ମଧ୍ୟରେ ଦଳାଚକଟା ମଧ୍ୟରେ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି ପାଖ ହସ୍ପିଟାଲରେ। ତେବେ ଅଗ୍ନିକାଣ୍ଡରେ କେହି କ୍ଷତିଗ୍ରସ୍ତ ହୋଇନାହାନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣି ସାରିଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଗୋଟେ ବଡ଼ ଦୁର୍ଘଟଣା ହେବାରୁ ହୋଇଥାନ୍ତା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ।